ଭତ୍ତା ତାଲିକାକୁ ସାର୍ବଜନୀନ କରିବା ଓ ସମସ୍ତ ହିତାଧିକାରୀଙ୍କୁ ବ୍ୟାଙ୍କ ଜରିଆରେ ଭତ୍ତା ପ୍ରଦାନ କରିବା ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଆଳି ବ୍ଲକରେ ଅଧିକାଂଶ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଳି ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ 8 ମାସ ହେବ ଭତ୍ତା ଟଙ୍କାରୁ ବଞ୍ଚିତ ଅଛନ୍ତି 227 ଜଣ ହିତାଧିକାରୀ। ଭତ୍ତା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ଭତ୍ତା ମିଳୁନାହିଁ। ସେଥିପାଇଁ ବିଡ଼ିଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅର୍ଗଳ ପଞ୍ଚାୟତର ଭତ୍ତା ହିତାଧିକାରୀ।
ବର୍ତ୍ତମାନ ବିଡ଼ିଓଙ୍କୁ ଆମେ ଯାଇ ଗୋଟେ ଟିମ୍ ଭେଟିଲୁ, ଯାହାଦ୍ୱାରା କି ହିତାଧିକାରୀ ମଧ୍ୟ 20ରୁ 30 ଜଣ ଆସିଥିଲେ। ବିଡ଼ିଓଙ୍କ ଯେଉଁ ଇଏ ଯେଉଁ ତାଙ୍କ ପ୍ରତିଶ୍ରୁତି ଯାହା ଥିଲା, ସେ ବର୍ତ୍ତମାନ ଆମ ମନକୁ ପାଇଲାନି। କାରଣ କଥା ହେଉଛି କ'ଣ, 303 ଲୋକଙ୍କର ଭତ୍ତା ସାଙ୍କସନ୍ ହେଇଥିଲା, ସେମାନେ 7 ମାସ ଧରି ଭତ୍ତା ପାଇଥିଲେ। ପ୍ରଶାସନକୁ ଯେଉଁମାନେ ବି ଅଭିଯୋଗ ଦେଲେ, ସେ ଅଭିଯୋଗ ପରେ ପ୍ରଶାସନ ସମ୍ପୂର୍ଣ୍ଣ ଭତ୍ତା ବନ୍ଦ କଲା। ତାପରେ କେଉଁ ଆଧାରରେ ସେମାନେ 11 ଜଣଙ୍କ ଭତ୍ତା ସାଙ୍କସନ୍ କରିଦେଲେ, ସେମାନେ କଣ୍ଟିନ୍ୟୁ କରୁଛନ୍ତି। 292 ଜଣଙ୍କର ଭତ୍ତା ବର୍ତ୍ତମାନ ରୋକାଯାଇଛି। ପ୍ରଶାସନ ତରଫରୁ 3 ଦିନ ଧରି ପ୍ରଚାର ହେଲା। ଅର୍ଗଳ ଗ୍ରାମ ପଞ୍ଚାୟତରେ ଯାଇକି ରାଜୀବ ସେବା କେନ୍ଦ୍ରରେ ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଗଲା। ଯାଞ୍ଚ କଲା ପରେ 65 ଜଣଙ୍କ ନାଁରେ ଏତଲା ଦିଆଗଲା। ବାକି 227 ଜଣ ଯେଉଁ ରହିଲେ, ସେମାନଙ୍କୁ କ'ଣ ପାଇଁ ଭତ୍ତା ଆଜି ପର୍ଯ୍ୟନ୍ତ ରୋକାଯାଇଛି?
ସୂଚନା ଅନୁସାରେ ଗତ 2024 ଫେବୃଆରୀରେ ଆଳି ବ୍ଲକ ଅର୍ଗଳ ପଞ୍ଚାୟତର 303 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଥିଲା। ଭତ୍ତା ମିଳିବାର ପ୍ରାୟ 7 ମାସ ପରେ ସେମାନଙ୍କ ମଧ୍ୟରୁ 243 ଜଣ ଯୁବ ହିତାଧିକାରୀ ଭତ୍ତା ନେଉଥିବା ଅଭିଯୋଗ ହୋଇଥିଲା। ପ୍ରଶାସନ ପକ୍ଷରୁ 303 ଜଣ ହିତାଧିକାରୀମାନଙ୍କ ମଧ୍ୟରୁ 11 ଜଣ ଦିବ୍ୟାଙ୍ଗ ଓ ବିଧବାଙ୍କୁ ଭତ୍ତା ଦେଇ ଅନ୍ୟମାନଙ୍କ ଭତ୍ତା ବନ୍ଦ କରିଦିଆଯାଇଥିଲା। ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇ 65 ଜଣ ହିତାଧିକାରୀଙ୍କ ନାମରେ ଆଳି ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବତନ ବିଡିଓ ମିନତୀ ଜଗଦେବ ଥାନାରେ ଅଭିଯୋଗ ଦେଇଥିବା ବେଳେ ବ୍ଲକ ପ୍ରଶାସନ ଆଜି ଯାଏଁ ଚୁପ୍ ବସିଛି, ଯାହାଦ୍ୱାରା ହିତାଧିକାରୀମାନେ 8 ମାସ ହେବ ଭତ୍ତା ଟଙ୍କାରୁ ବଞ୍ଚିତ ଅଛନ୍ତି।
ବାରମ୍ବାର ଯେଉଁ ଭେଣ୍ଡିଆ ଭତ୍ତା ଭେଣ୍ଡିଆ ଭତ୍ତା ହେଇକି ଗାଁର ଏକ ପ୍ରକାର ବାତାବରଣ ନଷ୍ଟ ହେଉଛି, ସେଥିପାଇଁ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ପଚାରିଦେବା ପାଇଁ। ହୁଏତ ଆପଣ ଭତ୍ତା ଦେଇପାରନ୍ତି ନ ପାରନ୍ତି। ବାରମ୍ବାର ଇଏ କଥା ଆମକୁ ଭଲ ଲାଗୁନାହିଁ। ବହୁତ କିଛି ଲୋକଙ୍କର ପାଇବାର ଯୋଗ୍ୟ ବୋଲି ସାର୍ ଯାହା ଅନୁଭବ କଲେ କହୁଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଏଇ ମାସରେ ସେ କିଛି ଦେଇଦେବେ ବୋଲିକି ଆଜି ଆମକୁ ପ୍ରତିଶ୍ରୁତି ଦେଲେ।
ସେପଟେ ଭତ୍ତା ବନ୍ଦ ଥିବା ହିତାଧିକାରୀମାନଙ୍କ ମଧ୍ୟରୁ ତଦନ୍ତ ସରିଥିବା ହିତାଧିକାରୀଙ୍କୁ ଖୁବ୍ଶୀଘ୍ର ଭତ୍ତା ଦିଆଯିବ ବୋଲି କହିଛନ୍ତି ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀ।
କିଛି ଲୋକଙ୍କର ଭତ୍ତା ସେମାନେ ଭୁଲବଶତଃ ନେଇଛନ୍ତି। ତାଙ୍କର ଅଭିଯୋଗ କାରଣରୁ ସେ ଭତ୍ତାଟି ଏନକ୍ୱାରି ପାଇଁ ତାଙ୍କର ହୋଲ୍ଡ କରାଯାଇଥିଲା। ଆମର ପାଖାପାଖି ଏନକ୍ୱାରି ସରିଗଲାଣି। ଆମେ ଟାର୍ଗେଟ୍ ରଖୁଛୁ ଏଇ ମାସ ଭିତରେ ଯେଉଁମାନଙ୍କ ଏନକ୍ୱାରି କମ୍ପ୍ଲିଟ୍ ହେଇଗଲାଣି, ଓକେ ଅଛନ୍ତି, ଭତ୍ତା ଠିକ୍ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରିଦେବୁ। ଯେଉଁ ଟିକେ କ୍ଲାରିଫିକେସନ୍ ଦରକାର, ଆମେ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମାଗିବୁ। କ'ଣ କ୍ଲାରିଫିକେସନ୍ ଦେଲା ପରେ ତାଙ୍କର ମଧ୍ୟ ସେଇ ଅନୁସାରେ ପ୍ରୋସେସ୍ କରାଯିବ। ବାଇ this month ଆମେ କ୍ଲିୟର କରିଦେବୁ ସେ ଜିନିଷ।
ସାର୍, ଯେଉଁ 56 ଜଣଙ୍କ ନାଁରେ କେସ୍ ହେଇଥିଲା, ତାଙ୍କ ନାଁ କେସ୍ ହେଇଛି ନା ସେଇଭଳିଆ?
ସେଇଟା ତ କେସ୍ ହେଇଥିଲା, ଆପଣ କ'ଣ ବେଲ୍ ଆଉଟ୍ ହେଇକି ତାପରେ ହେଇଛି। ତାପରେ ମୋର ଡିଟେଲ୍ସ ବର୍ତ୍ତମାନ ମୁଁ କହିପାରିବିନି, ଆପଣଙ୍କୁ ବୁଝିକି ଜଣେଇପାରିବି କ'ଣ ହେଇଛି ସେ ଜିନିଷ।
ତେବେ ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଇ ଆମ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାନଗଲେ ଆଗାମୀ ଦିନରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।